ଆଜି ସମସ୍ତେ ଚଳଚଞ୍ଚଳ ହେଇଯାଇଛନ୍ତି। ଦମ ଦମ ପାଦ କରି କଂସ ରାଜା ଚାଲିଛନ୍ତି, ଯେମିତି ଲକ୍ଷ ସିଂହର ବଳ, କୋଟି ସିଂହର ବଳ। କଂସ ରାଜା ଯେତେବେଳେ ଚାଲି ଚାଲି ଯାଉଛନ୍ତି, ଧରଣୀ ସହିପାରୁନି ଭାର। ଚାଲି ଚାଲି ପ୍ରଖର ତେଜରେ ଯାଇ ପହଞ୍ଚିଗଲି ବନ୍ଦୀଘର ଦ୍ୱାରରେ। ବନ୍ଦୀଘର ଦ୍ୱାର ପାଖରେ ଯାଇ ପହଞ୍ଚିଗଲେ। ତାପରେ କ'ଣ ହେଲା? ଉଗ୍ରସେନ କୁରାଇଣ ବୋଲେ କଂସରାୟ, ବନ୍ଦୀ ଘରେ ହେଲା କେବେ ବାଳୁତ ତନୟ? ପ୍ରିୟତମା ଭଗ୍ନୀ ମୋର ନୁହେଁ କି ଦେବକୀ? ଅଷ୍ଟମ ଗର୍ଭ ଜନମ ଦେବ ମୋତେ ଡାକି। ଉଗ୍ରସେନକୁ ଡାକୁଛନ୍ତି କଂସରାଜା, ହେ ପିତା, ତମେ ତ ରାଜ୍ୟର କଟୁଆଳ, ତମେ କୁହ ଦେବକୀଙ୍କର ସନ୍ତାନ କେତେବେଳେ ଜନ୍ମ ହେଲା? ସମସ୍ତେ ତ ଜାଗ୍ରତ ପ୍ରହରୀ ହେଇ ଜଗି ରହିଥିଲ। ଏଇ ଗୋଟିଏ ଦିନ ପାଇଁ ତୁମ ସମସ୍ତଙ୍କୁ ମୁଁ ଜଗେଇଥିଲି ଯେ ଯେମିତି କେହି କେବେ କେଉଁଠିକି ନ ଯାଇପାରନ୍ତି, କେହି ଯେମିତି ନ ଶୋଇପାରନ୍ତି। ତେଣୁ ତମେ ତ ଶୋଇନଥିବ, ତମେ ମୋତେ କୁହ ହେ ଉଗ୍ରସେନ, ଦେବକୀଙ୍କର କେତେବେଳେ କନ୍ୟା ଜନ୍ମ ହେଲା? ଉଗ୍ରସେନ କହୁଛନ୍ତି, ମୁଁ ତ ଦୂରରେ ରହିଥିଲି, ମୁଦୁସୁଲିକି ପଚାରନ୍ତୁ କେତେବେଳେ ଜନ୍ମ ହେଲା, ସେ କହିବ। ତେଣୁ କଂସରାଜା କହୁଛନ୍ତି, କାହାକୁ ପଚାରିବା ଦରକାର ନାହିଁ, କାହିଁକି ନା ମୋ ଭଉଣୀକି ମୋର ବିଶ୍ୱାସ ଅଛି, ମୋ ଭଉଣୀ ଉପରେ ମୋର ବିଶ୍ୱାସ ଅଛି, କାହିଁକି ନା ସେ ମୋ ମୁଣ୍ଡ ଛୁଇଁକି ଶପଥ କରିଛି, ଯେତେ ଗର୍ଭ ତା ପେଟରୁ ଉପୁଜିବେ ସବୁକିଛି ମୋତେ ଆଣି ସମର୍ପିବ। ତେଣୁ 6ଟା ଗର୍ଭକୁ ମୋ ହାତରେ ସମର୍ପଣ କରିଦେଇଛି, 7ଟା ଗର୍ଭ ତାର ଉଭେଇ ଗଲା, କିନ୍ତୁ ଏ ଅଷ୍ଟମ ଗର୍ଭ ଭଉଣୀ ଦେବକୀ ମୋତେ ନିଶ୍ଚୟ ଡାକିକି ଦେବ, କାହିଁକି ନା ସେ ପରା ମୋର ଗେଲା ଭଉଣୀ ଦେବକୀ ଭାଇର ମୁଣ୍ଡ ଛୁଇଁଥିଲା। ଆଜି ଜଣା ପଡ଼ିଯିବ ଯେ ପ୍ରକୃତରେ ଭାଇକି ସେ କେତେ ଭଲ ପାଏ। ସହୋଦର ପଣ ଏଇ ଠାରୁ ଜଣାଯିବ, ପୂର୍ବେ ଯାଚି ଦେଇଥିଲା ମୋତେ ଛଅ ଗର୍ଭ। ଗର୍ଭେ ପେଟରୁ ତାର ଉଭେଇ ନ ଗଲା, ବସୁଦେବ ଦେବକୀ କୁଆଣ ଏ ବଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ ମହାରାଜା କଂସ, ଆପଣ ଆଉ ବିଚଳିତ ହୁଅନ୍ତୁନି। ଆପଣଙ୍କର ସହୋଦର, ଆପଣଙ୍କର ଭଉଣୀ, ଗେଲା ଭଉଣୀ ନିଶ୍ଚୟ ଆପଣଙ୍କୁ ଆଣି ଅଷ୍ଟମ ଗର୍ଭର ସନ୍ତାନକୁ ଦବ, ଯାଚିକି ଦବ। ଆପଣ ଜମା ବିଚଳିତ ହୁଅନ୍ତୁନି, ନିଜେ ଯିବା କିଛି ଦରକାର ନାହିଁ। ଆପଣ ଏ ସିଂହାସନରେ ବସନ୍ତୁ, ଜମା ବି ବିଚଳିତ ହୁଅନ୍ତୁନି। ଦେବକୀ ବସୁଦେବ ନିଶ୍ଚୟ ଅଷ୍ଟମ ଗର୍ଭର ସନ୍ତାନକୁ ଧରି ଆସିବେ, ନିଶ୍ଚୟ ଆସିବେ। ଅକ୍ରୁରଙ୍କ କଥାକୁ ଶୁଣି କଂସ ରାଜା ସିଂହାସନ ଉପରେ ବସିଲେ ଏବଂ କହିଲେ, ଠିକ୍ ଅଛି, ହେ ଦୂତମାନେ ଯାଅ, ଦେବକୀ ଆଉ ବସୁଦେବକୁ ସଙ୍ଗେ ସଙ୍ଗେ ମୋ ପାଖକୁ ଘେନିକି ଆସ। ଉଗ୍ରସେନ ଚାଲି ଯାଇଛନ୍ତି ଦେବକୀ ବସୁଦେବଙ୍କ ପାଖକୁ।